ଅଜଣା ଯୁବକଙ୍କ ମୃତଦେହ ଉଦ୍ଧାର। ଶେରଗଡ଼ ଥାନା ବାଦଗଡ଼ ନିକଟସ୍ଥ ଶ୍ରୀ ଜଗନ୍ନାଥ ବିଦ୍ୟାପୀଠକୁ ଲାଗିଥିବା ଖୋଲା ପଡ଼ିଆରେ ଉଦ୍ଧାର ହୋଇଛି ମୃତଦେହ। ମୃତକଙ୍କ ବୟସ ଆନୁମାନିକ 25ରୁ 30 ହେବ ଏବଂ ଯୁବକଙ୍କ ବେକରେ କଟା ଦାଗ ରହିଛି। ଶରୀର 70 ଭାଗରୁ ଅଧିକ ପୋଡ଼ିଯାଇଛି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରେ ଦୁର୍ଘଟଣା। ଦିଗପହଣ୍ଡି ପୁଞ୍ଜିଗୟା ଛକ ନିକଟରେ ଦୁର୍ଘଟଣା। ଏଥିରେ ଜଣେ ବୃଦ୍ଧାଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ପୁଞ୍ଜିଗୟା ଛକରୁ ରାସ୍ତା ପାର ହେଉଥିବା ବେଳେ ବୃଦ୍ଧାଙ୍କୁ ଧକ୍କା ଦେଇଥିଲା ବାଇକ୍। ବାଇକ୍ରେ ଯାଉଥିବା ଦୁଇ ଯୁବକ ଆହତ ହୋଇଛନ୍ତି। ମୃତକ ହେଲେ ସୁମିତ୍ରା ପାଣିଗ୍ରାହୀ। ରାସ୍ତାରେ ବାମ ପାଖରୁ ଡାହାଣ ପାର୍ଶ୍ୱକୁ ଅତିକ୍ରମ କରୁଥିବା ସମୟରେ ଅଡ଼ବା ଅଭିମୁଖେ ଯାଉଥିବା ବାଇକ୍ ଧକ୍କା ଦେଇଥିଲା। ଗୋଦାମ ଘର କାନ୍ଥ ଭାଙ୍ଗି 70 ଲକ୍ଷ ଟଙ୍କା ସାମଗ୍ରୀ ଲୁଟ୍ ଘଟଣା। ମାମଲା ପ୍ରତ୍ୟାହାର କରିବା ନେଇ ପୋଲିସକୁ ନିବେଦନ କଲେ ଗୋଦାମ ମାଲିକ। ପ୍ରାରମ୍ଭିକ ତଦନ୍ତ ପରେ ଏହା ଏକ ମିଥ୍ୟା ଅଭିଯୋଗ ହୋଇଥିଲା ନେଇ ସୂଚନା ଦେଲେ ତୁମୁସିଙ୍ଗା ଆଇଆଇସି ମନସ୍ୱିନୀ ମହାନ୍ତି। ସ୍କୁଲରେ ବ୍ୟାପିଲା ଝାଡ଼ାବାନ୍ତି। ଜଣେ ଛାତ୍ରୀଙ୍କ ମୃତ୍ୟୁ ଘଟିଥିବା ବେଳେ 30ରୁ ଅଧିକ ଆକ୍ରାନ୍ତ ହୋଇଛନ୍ତି। ରାୟଗଡ଼ା ବିଷମକଟକ ଚାଟିକଣା ନଳିନୀ ବିଦ୍ୟା ମନ୍ଦିରରେ ଝାଡ଼ାବାନ୍ତି ଆତଙ୍କ ଦେଖାଦେଇଛି। ମୃତ ଛାତ୍ରୀଙ୍କ ନାଁ ଲଗ୍ନା ଉଲାକା। ଖୋର୍ଦ୍ଧା ଜଟଣୀ ରଥିପୁର ଅଞ୍ଚଳରେ ଖଣି ବିଭାଗର ବଡ଼ ଧରଣର ଚଢ଼ାଉ। ରେଡ୍ ବେଳେ ଚାରୋଟି ପଥରକଟା ମେସିନ୍ ଜବତ କରାଯାଇଛି। ମାମଲାରେ 4 ଜଣଙ୍କୁ ଗିରଫ କରିଛି ଜଟଣୀ ପୁଲିସ। ପୁରୀ ପିପିଲି ବାଲିଘାଟରେ ଚଢ଼ାଉ। ପିପିଲିର ବିଭିନ୍ନ ବେଆଇନ ବାଲିଘାଟରେ ଚଢ଼ାଉ କରିଛି ପ୍ରଶାସନ। ପୁରୀ ଉପଜିଲ୍ଲାପାଳଙ୍କ ନେତୃତ୍ୱରେ Puri special squad, Pipili police ମିଳିତ ଭାବରେ ଚଢ଼ାଉ କରିଛନ୍ତି। ସରକାରଙ୍କ ନିର୍ଦ୍ଦେଶକୁ ମାନୁନାହାନ୍ତି ସରକାରୀ ବାବୁ। ରାସ୍ତା ଉପରେ ଯାତ୍ରୀଙ୍କ ପାଇଁ ବସାଉଛନ୍ତି ମୃତ୍ୟୁର ଫାଶ। ବାରମ୍ବାର ଦୁର୍ଘଟଣା ଘଟିବା ପରେ ମଧ୍ୟ ଚେତୁନାହାନ୍ତି ରାଜ୍ୟ ସରକାରଙ୍କ ଗ୍ରାମ୍ୟ ଉନ୍ନୟନ ବିଭାଗ। ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଭୋଗରାଇ ବ୍ଲକ ହୁଗୁଳି ପଞ୍ଚାୟତ ଅଧୀନ ବାଡ଼ସରିଆ ସମେତ ଅନେକ ଗ୍ରାମ ଉନ୍ନୟନ ବିଭାଗ ରାସ୍ତାରେ। ବେଆଇନ ମାଟି ଉତ୍ତୋଳନ ବେଳେ ଜୁନିୟର ଖଣି ବିଭାଗର ଚଢ଼ାଉ। 5ଟି ଟ୍ରାକ୍ଟର, ଗୋଟିଏ ବାଲି ବୋଝେଇ ହାଇୱା ଜବତ। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ 60 ନମ୍ବର ଜାତୀୟ ରାଜପଥର ବରୁଣଗଡ଼ିଆ ଛକ ପାର୍ଶ୍ୱ କିଛି ଜମି, ରାସଗୋବିନ୍ଦପୁର ଥାନା ଅନ୍ତର୍ଗତ ନାରଙ୍ଗାବାଦ ନିକଟ ଘରୋଇ ଚାଷ ଜମିରୁ ମାଟି ଉଠାଣ କରୁଥିଲେ ମାଫିଆ। କିଡନୀ ରୋଗରେ ଆକ୍ରାନ୍ତ ହୋଇ ଶଯ୍ୟାଶାୟୀ ଘରର ରୋଜଗାରିଆ ପୁଅ। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ସ୍ୱାମୀର ଜୀବନ ବଞ୍ଚାଇବା ପାଇଁ ଠାକୁରଙ୍କ ନିକଟରେ ଦୀପ ଜାଳିବା ସହିତ ଜୀବନ ଭିକ୍ଷା କରୁଛି ସ୍ତ୍ରୀ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ନଟାକଟା ପଞ୍ଚାୟତ ଚାଷପଡ଼ା ଗାଁରୁ ଆସିଛି ଏଭଳି ଦୁଃଖଦ ଖବର। ଛତ୍ରପୁରରେ ବାଟବଣା ସ୍ୱଚ୍ଛ ଭାରତ ଅଭିଯାନ। ଛତ୍ରପୁର ଏନ୍ଏସିରେ ରହିଥିବା ପ୍ରାୟ 4ଟି ଶୌଚାଳୟରେ ଝୁଲୁଛି ତାଲା। ପରିଚାଳନାଗତ ତ୍ରୁଟି ଯୋଗୁଁ ଅଧିକାଂଶ ଶୌଚାଳୟ ବର୍ତ୍ତମାନ ଅଚଳ ଅବସ୍ଥାରେ। ଫଳରେ ପ୍ରତିଦିନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସ୍ଥାନୀୟ ବାସିନ୍ଦା ଓ ଛତ୍ରପୁରରୁ ଆସୁଥିବା ହଜାର ହଜାର ଲୋକ। ଅଙ୍ଗନବାଡ଼ିକୁ ନେଇ ଦୁଇ ଗ୍ରାମବାସୀ ମୁହାଁମୁହିଁ। କପ୍ତିପଦା ବ୍ଲକ ଶାଳଚୁଆ ଗାଁରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। ଶାଳଚୁଆ ଗାଁରେ ଅଙ୍ଗନବାଡ଼ି ହେବାର ଥିଲା, ହେଲେ ଏହାକୁ ଟେଟେଆ ଗ୍ରାମବାସୀ ବିରୋଧ କରିବା ପରେ ଉକ୍ତ ଅଙ୍ଗନବାଡ଼ି ଦୀର୍ଘ ବର୍ଷ ହେବ ବନ୍ଦ ରହିଛି। ଖତ ଖାଉଛି ଶୌଚାଳୟ। ରାୟଗଡ଼ା ସହରରେ ପୌର ପରିଷଦ ପକ୍ଷରୁ ସହରର ବିଭିନ୍ନ ସ୍ଥାନରେ ତିଆରି ହୋଇଛି ଶୌଚାଳୟ। ରକ୍ଷଣାବେକ୍ଷଣ ଅଭାବ ଯୋଗୁଁ ଶୌଚାଳୟରେ ବ୍ୟବହୃତ ସରଞ୍ଜାମ ନଷ୍ଟ ହେଲାଣି। ଶୌଚାଳୟକୁ ଆଜି ଯାଏ ପାଇପ୍ ସଂଯୋଗ ହୋଇନି। ଜଟଣୀ ରତିପୁର ଅଞ୍ଚଳରେ ଖଣି ବିଭାଗର ବଡ଼ ଧରଣର ଚଢ଼ାଉ। 4ଟି ପଥରକଟା ମେସିନ୍ ସହିତ 4 ଜଣ ବ୍ୟକ୍ତିଙ୍କୁ ଗିରଫ କରିଛି ଜଟଣୀ ପୁଲିସ। ଜଟଣୀ ପୁଲିସ ଏବଂ ଖଣି ବିଭାଗର ମିଳିତ ଚଢ଼ାଉ କରାଯାଇଥିଲା। ଏହି ଅଞ୍ଚଳରୁ ଖଣି ଚୋରି ନେଇ ବାରମ୍ବାର ସ୍ଥାନୀୟ ଲୋକେ ଅଭିଯୋଗ କରିଆସୁଥିଲେ। ଜିଲ୍ଲାସ୍ତରୀୟ ସଡ଼କ ସୁରକ୍ଷା ମାସ ଉଦଯାପିତ ସମାରୋହ ଅନୁଷ୍ଠିତ। ଯାଜପୁର ଜିଲ୍ଲା ଗୌତମ ବୁଦ୍ଧ ସଂସ୍କୃତି ଭବନ ପରିସରରେ ସଡ଼କ ସୁରକ୍ଷା ମାସ କାର୍ଯ୍ୟକ୍ରମ ଉଦଯାପିତ ହୋଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲାପାଳ ଅମ୍ବର କୁମାର କର ଯୋଗ ଦେଇଥିଲେ। ଅସ୍ତରଙ୍ଗରେ କୁମ୍ଭୀର ଆତଙ୍କ। ଆଜି ସକାଳୁ ଅଣକଣା ଗ୍ରାମ ତଣ୍ଡା ସମୁଦ୍ର କୂଳରେ କୁମ୍ଭୀର ଆତଙ୍କ ଦେଖିବାକୁ ମିଳିଛି ଏବଂ କୁମ୍ଭୀର ଥିବାରୁ ବନ ବିଭାଗ ଏନେଇ ଡାକବାଜି ସାହାଯ୍ୟରେ ସତର୍କ କରୁଛି। ଦହିବରା ଆଳୁଦମ ବ୍ୟବସାୟୀ ସଂଘର ସାଧାରଣ ପରିଷଦ ବୈଠକ ବିଡ଼ାନାସୀରେ ଅନୁଷ୍ଠିତ ହୋଇଛି। ରାଷ୍ଟ୍ରୀୟ ଅଙ୍ଗଦାନ ସମିତିର ଅଧ୍ୟକ୍ଷ ଡକ୍ଟର ପ୍ରଭାସ ଆଚାର୍ଯ୍ୟ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଦହିବରା ଆଳୁଦମକୁ ଆଗାମୀ ଦିନରେ ଜିଆଇ ଟ୍ୟାଗର ମାନ୍ୟତା ପ୍ରଦାନ ପାଇଁ ସଂଘର ପ୍ରୟାସ କରାଯିବା ଉପରେ ଆଲୋଚନା ହୋଇଛି। ଆସୁନି କେନ୍ଦ୍ରୀୟ ଅନୁଦାନ। ଜଳ ଯୋଗାଣ ପ୍ରକଳ୍ପ ନିର୍ମାଣ କାମ ମନ୍ଥର। ଖରାଦିନେ ପୁଣି ମାଲକାନଗିରି ଜିଲ୍ଲାବାସୀଙ୍କୁ କଲବଲ କରିବ ପାନୀୟ ଜଳ ସମସ୍ୟା।
ମାଲକାନଗିରି ଜିଲ୍ଲାରେ 1066 କୋଟି ବିନିମୟରେ 10ଟି ମେଗା ପାନୀୟ ଜଳ ପ୍ରକଳ୍ପ କାମ ଆରମ୍ଭ ହୋଇଛି, କିନ୍ତୁ ଅଧିକାଂଶ ପ୍ରକଳ୍ପ କାମ ଏବେ ଆଣ୍ଠେଇ ପଡ଼ିଛି। ପାଖାପାଖି 2 ବର୍ଷ ହେବ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିଲେ ମଧ୍ୟ କାର୍ଯ୍ୟକ୍ଷମ ହୋଇପାରୁନାହିଁ ଟ୍ରମା କେୟାର ସେଣ୍ଟର। କିଛି ଦିନ ପୂର୍ବରୁ ପିପିପି ମୋଡରେ ଚଳାଇବାକୁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ଯାହାକୁ ନେଇ କୋରେଇବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଥିବା ବେଳେ ଆନ୍ଦୋଳନ ଜୋର ଧରିଛି। ବନାଗ୍ନି ରୋକିବାକୁ ବନ ବିଭାଗର ପ୍ରସ୍ତୁତି। ଅସ୍ତରଙ୍ଗ ଅଗ୍ନିଶମ ବିଭାଗ ଏବଂ ବନ ବିଭାଗର ମିଳିତ ସହଯୋଗରେ ଅସ୍ତରଙ୍ଗ ବନ ବିଭାଗ କାର୍ଯ୍ୟାଳୟଠାରେ ଅଗ୍ନି ନିରାପତ୍ତା ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଛି। ଏଥିରେ ବନ ବିଭାଗ ପକ୍ଷରୁ ଏକ ଅଗ୍ନି ନିରାପତ୍ତା ସ୍କ୍ୱାଡ୍ ଗଠନ କରାଯାଇ ସେମାନଙ୍କୁ ଅଗ୍ନିଶମ କେନ୍ଦ୍ର କର୍ମଚାରୀଙ୍କ ପକ୍ଷରୁ ପ୍ରଶିକ୍ଷଣ ଦିଆଯାଇଛି। ମଫସଲ ଗାଁରେ ମହୋତ୍ସବ। ପ୍ରଥମ ଦିନରେ ଦୁଲୁକିଲା ବିଳାସୁଣୀ ମହୋତ୍ସବ। କଟକ ଜିଲ୍ଲା ନିଆଳି ବ୍ଲକ ବିଳାସୁଣୀରେ ଗୋପବନ୍ଧୁ ଏଭରଗ୍ରୀନ୍ ଆଞ୍ଚଳିକ ଯୁବ ପରିଷଦ ଭେଦା ସହଭାଗିତାରେ ତୃତୀୟ ବାର୍ଷିକ ବିଳାସୁଣୀ ମହୋତ୍ସବ ଉଦ୍ଘାଟିତ ହୋଇଛି। ଦିନବେଳା ଶ୍ରୀ ଗୋପାଳଜୀଉ ଦିବସୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ମଧ୍ୟ ଅନୁଷ୍ଠିତ ହୋଇଥିଲା। କଟକ ଜିଲ୍ଲା ସାଲେପୁର ଛାଣିପୁର ପଞ୍ଚାୟତ ଭୀଷ୍ମନଗରରେ ସାଧୁସନ୍ଥଙ୍କ ଦ୍ୱାରା ମାଳିକା ବର୍ଣ୍ଣିତ ଭୀଷ୍ମକୁଣ୍ଡି ନଦୀ ଆଳତୀ ଅନୁଷ୍ଠିତ ହୋଇଛି। ଏହା 12 ଦିନ ଧରି ଚାଲିବ। ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ନିର୍ଦ୍ଦେଶ ଅନୁଯାୟୀ ଲେଖାଯାଇଥିବା ମାଳିକା ଅନୁଯାୟୀ ନଦୀର ନାଁ ଭୀଷ୍ମକୁଣ୍ଡି। ବନ୍ଦେ ମାତରମ୍ ଜାତୀୟତା ଧର୍ମୀ ଗୀତର 150 ବାର୍ଷିକ ଉତ୍ସବ ଅନୁଷ୍ଠିତ। କଣ୍ଟାପଡ଼ା ବ୍ଲକ ତରଫରୁ ସ୍ଥାନୀୟ ଅଡ଼ଶପୁରସ୍ଥିତ ପିଏମ୍ ଶ୍ରୀ ପ୍ରାଚୀ ନୋଡାଲ ହାଇସ୍କୁଲ ପରିସରରେ ଅନୁଷ୍ଠିତ ଏହି ଅବସରରେ କାର୍ଯ୍ୟକ୍ରମରେ କଣ୍ଟାପଡ଼ା ଅଞ୍ଚଳର ବିଭିନ୍ନ ସ୍କୁଲ କଲେଜରୁ ପ୍ରାୟ 200 ଛାତ୍ରଛାତ୍ରୀ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ଲକ୍ଷ୍ମୀପୁର ସିନାଇ ପବ୍ଲିକ ସ୍କୁଲର 21ତମ ବାର୍ଷିକ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଛି। ଏହି ଅବସରରେ କୃତି ଛାତ୍ରଛାତ୍ରୀଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଜଗାରିଜୋର ହାଟ ପଡ଼ିଆରେ ବିଶାଳ ହିନ୍ଦୁ ସମ୍ମିଳନୀ ଅନୁଷ୍ଠିତ। ସମଗ୍ର ହିନ୍ଦୁ ସମାଜ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ହଜାର ହଜାର ଶ୍ରଦ୍ଧାଳୁ, ବିଦ୍ୱାନ, ସାଧୁ ଯୋଗ ଦେଇଥିଲେ। ଏହି ଅବସରରେ ଭଜନ କୀର୍ତ୍ତନ ସହିତ ପ୍ରସାଦ ସେବନ ଆୟୋଜନ ହୋଇଥିଲା। ଦୁଲୁକୁଛି ସୁବର୍ଣ୍ଣପୁର, ଘଟିଛି 42 ବର୍ଷ ପ୍ରତୀକ୍ଷାର ଅନ୍ତ। ଦେଉଳକୁ ଫେରିଛନ୍ତି ମହାପ୍ରଭୁ। ଏବେ ମନ୍ଦିରରେ ପୁନଃ ପ୍ରତିଷ୍ଠା ପାଇଁ ଚାଲିଛି ମହାସମାରୋହ। ସୃଷ୍ଟି ହୋଇଛି ଆଧ୍ୟାତ୍ମିକ ପରିବେଶ। ଏବେ ଭକ୍ତ ଭଗବାନଙ୍କ ମିଳନ ନେଇ ଉତ୍ସାହିତ ମନ୍ଦିର ମାଳିନୀ ସୁବର୍ଣ୍ଣପୁର। ଜିଲ୍ଲା କୋଷାଗାରରୁ ନିଜସ୍ୱ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି ବଡ଼ ଗୋପାଳଜୀ।